ଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ପଦାର୍ଥ ନିଜର ନିଜର ଗୁଣକୁ ପ୍ରତିପାଦନ କରିଥାନ୍ତି, କିନ୍ତୁ ଫଳକୁ ନୁହେଁ। ଫଳ ତ କେବଳ ଦେଇ ମୁଁ ଭକ୍ତମାନଙ୍କୁ ଉଦ୍ଧାର କରିଥାଏ ଏବଂ ପାପୀମାନଙ୍କୁ ସଂହାର କରିଥାଏ। ସେଥିପାଇଁ ତ ଏ କଳିଯୁଗରେ ବସିଛି ଏହି ନୀଳାଚଳ ଧାମରେ। ଆଉ ଭକ୍ତ ହେଉଛନ୍ତି ମୋହର ଜୀବନ, ଆଉ ଭକ୍ତ ହେଉଛନ୍ତି ମୋହର ଧନ। ହଁ ହଁ, ମୋହର ଧନ। ଭକ୍ତ ମୋହର ଧନ, ମୋହର ଧନ। ଭକ୍ତ ମୋର ଜୀବନ। ଭକ୍ତ ମୋରଧନ ମୋରଧନ, ଭକ୍ତ ମୋର ଜୀବନ। ଭକ୍ତ ମୋରଧନ ମୋରଧନ, ଭକ୍ତ ମୋର ଜୀବନ। ଭକ୍ତ ପାଦ ଧୂଳି ଶ୍ରୀଅଙ୍ଗରେ ବୋଳି, ଭକ୍ତ ପାଦ ଧୂଳି ଶ୍ରୀଅଙ୍ଗରେ ବୋଳି, ନୃତ୍ୟର ସେ କାଟୁଥାଏ ଜୀବନ, ନୃତ୍ୟର ସେ କାଟୁଥାଏ ଜୀବନ। ଭକ୍ତ ମୋରଧନ ମୋରଧନ, ଭକ୍ତ ମୋର ଜୀବନ। ଭକ୍ତ ହିତ ଲାଗି ସୁଦର୍ଶନ, କରେ ଅହଙ୍କାର ହୁଏ ନିଧନ। ଭକ୍ତଙ୍କ ହିତେ କଳି ଯୁଗେ ଜଗନ୍ନାଥ ନାମେ ବିଜେ ଶ୍ରୀକ୍ଷେତ୍ରେ। ଭକତ ମହିମା ଅଟେ ଯେ ଅପାର, ଭକତ ମହିମା ଅଟେ ଯେ ଅପାର, ଯୁଗେ ଯୁଗେ ବାସ ରୁହେ ତାଙ୍କର, ବାସ ରୁହେ ତାଙ୍କର। ଭକତ ମୋରଧନ ମୋରଧନ, ଭକତ ମୋର ଜୀବନ। ସତ୍ୟ ନ୍ୟାୟ ଧର୍ମ ମୋର ସଂସାର, ଅଧର୍ମୀକାରୀ ଏଠି ହୁଏ ସଂହାର। ଦାସିଆ ନଡ଼ିଆ ଦେଲା ଶ୍ରଦ୍ଧାରେ, ବିଦୁର ଶାଗ ଭଜା ଦେଲା ଭକ୍ତିରେ। ଭକତ ସୁଖରେ ହୋଇଣ ସୁଖୀ,
ପ୍ରଣାମ ଠାକୁରେ।
ଦେବର୍ଷି, ହଠାତ୍ ମୋର ଏହି ନୀଳାଚଳ ଧାମରେ?
ନାରାୟଣ ନାରାୟଣ। ହେ ପ୍ରଭୁ ନୀଳାଚଳବାସୀ, ଯୁଗେ ଯୁଗେ ଭକ୍ତଙ୍କୁ କରୁଛ ଉଦ୍ଧାର।
ଦେବର୍ଷି, ଦେବର୍ଷି,
ପୁଣି ନିନ୍ଦା ଅପନିନ୍ଦା ସବୁ ସହୁଛ ପ୍ରଭୁ।
ଦେବର୍ଷି,
ପୁଣି ଏ କଳି ଯୁଗରେ ଲୀଳା ଖେଳା କରି ବସିଅଛେ ବୈକୁଣ୍ଠ ସମ ନୀଳାଚଳ ଧାମରେ ପ୍ରଭୁ। ନାରାୟଣ ନାରାୟଣ।
ତୁମେ ସତ୍ୟ କହିଛ ଦେବର୍ଷି। ଏଇ ନୀଳାଚଳ ଧାମ, ଏଇ ନୀଳାଚଳ ଧାମ ହେଉଛି ଶ୍ରେଷ୍ଠ ମର୍ତ୍ତ୍ୟ ବୈକୁଣ୍ଠ ଦେବର୍ଷି।
ନାରାୟଣ ନାରାୟଣ। ହଁ ପ୍ରଭୁ, ଏଇ ତ ଏଇ ମର୍ତ୍ତ୍ୟର ବୈକୁଣ୍ଠ, ସ୍ୱୟଂ ବୈକୁଣ୍ଠପତି ଯେଉଁଠାରେ ବିରାଜମାନ କରିଛନ୍ତି।
ଦେବର୍ଷି, ଦେବର୍ଷି, ଦେବର୍ଷି,
ମୁଁ ଛାର ଦେବର୍ଷି ନାରଦ ବା କହିବି ବା କଣ? ନାରାୟଣ ନାରାୟଣ।
ହେଲେ ଦେବର୍ଷି, କି କାର୍ଯ୍ୟ ପଡ଼ିଲା ଏ ବୈକୁଣ୍ଠ ବିହାରୀ ନାରାୟଣଙ୍କ ନିକଟେ?
ପ୍ରଭୁ, ପ୍ରଭୁ ଶୁଣ ଆହେ ପ୍ରଭୁ ଜଗନ୍ନାଥ,
କୁହନ୍ତୁ ଦେବର୍ଷି। ଦେବର୍ଷି,
ଜଗତନାଥ।
କୁହନ୍ତୁ ଦେବର୍ଷି, କୁହନ୍ତୁ
ପ୍ରଭୁ ଶୁଣ ଆହେ ପ୍ରଭୁ, ଶୁଣ ଆହେ ପ୍ରଭୁ, ଶୁଣ ଆହେ ପ୍ରଭୁ ଜଗନ୍ନାଥ, ଜଗତନାଥ, ଜଗତନାଥ।
ଦେବର୍ଷି।
ପାପର କଳୁଷ କରିବାକୁ ଦୂର, ପାପର କଳୁଷ କରିବାକୁ ଦୂର, ହୋଇଛ ତୁମେ ଆବିର୍ଭୂତ ଜଗନ୍ନାଥ, ଜଗତନାଥ, ଜଗତନାଥ।
ଅବଶ୍ୟ ଦେବର୍ଷି, କୁହନ୍ତୁ ଦେବର୍ଷି।
ଦୁଃଖ ସାଗରରେ ଭାସିଲେ ଭକ୍ତ, ଦୁଃଖ ସାଗରରେ ଭାସିଲେ ଭକ୍ତ, ଆସିବେ କି ପ୍ରଭୁ ଏହି ଶ୍ରୀକ୍ଷେତ୍ର?
ନାଇଁ ଦେବର୍ଷି,
ଦୁଃଖ ସାଗରରେ ଭାସିଲେ ଭକ୍ତ, ଦୁଃଖ ସାଗରରେ ଭାସିଲେ ଭକ୍ତ, ଆସିବେ କି ପ୍ରଭୁ ଏହି ଶ୍ରୀକ୍ଷେତ୍ର? ପ୍ରଭୁ ହେ, ପ୍ରଭୁ ହେ, ଭଗତ ତୁମ୍ହାରା ବୋଲାଉଛି ନିତ୍ୟ, ଭଗତ ତୁମ୍ହାରା ବୋଲାଉଛି ନିତ୍ୟ, ଦୁଃଖ ସହନ୍ତି ବହୁତ ଜଗନ୍ନାଥ, ଜଗତନାଥ, ଜଗତନାଥ। ଶିବ ପରେ ବଳି ଧୂମାକ୍ଷସୁର, ଶିବ ପରେ ବଳି ଧୂମାକ୍ଷସୁର, ହୁଅଇ ଉତ୍ପାତ ତୁମ୍ଭ ସଂସାର।
ଦେବର୍ଷି, ନାଇଁ ଦେବର୍ଷି,
ଶିବ ପରେ ବଳି ଧୂମାକ୍ଷସୁର, ଶିବ ପରେ ବଳି ଧୂମାକ୍ଷସୁର, ହୁଅଇ ଉତ୍ପାତ ତୁମ୍ଭ ସଂସାର। ପ୍ରଭୁ ହେ, ପ୍ରଭୁ ହେ, ନ ରଖିବ ଧର୍ମ ତୁମ୍ହାରି ସଂସାର, ନ ରଖିବ ଧର୍ମ ତୁମ୍ହାରି ସଂସାର, ଅସହ୍ୟ ହୁଅନ୍ତି ଭକ୍ତ ଜଗନ୍ନାଥ, ଜଗତନାଥ।
ନାଇଁ ଦେବର୍ଷି। ଦେବର୍ଷି, ଦେବର୍ଷି, ତୁମେ କଣ କହିଲ ଦେବର୍ଷି?
ନାରାୟଣ ନାରାୟଣ।
ଶିବଙ୍କ ବଳରେ ବରପ୍ରାପ୍ତ ହୋଇ ନ ମାନେ ସେହି ବିଶ୍ୱ ଚରାଚର।
ହଁ ପ୍ରଭୁ।
ଅପେକ୍ଷା କର ଦେବର୍ଷି, ନିଶ୍ଚୟ ମାୟା କରିଣ ବଧ କରିବି ସେହି ଧୂମାକ୍ଷ ରାକ୍ଷସ।
ନାରାୟଣ ନାରାୟଣ। ପ୍ରଭୁ, ସେ ଧୂମାକ୍ଷ ଅସୁର ଯାହାର ହସ୍ତରେ ନିଧନ ହେବ, ସିଏ ତ ଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରିନି ପ୍ରଭୁ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ତୁମେ ପରା ତ୍ରିକାଳଦର୍ଶୀ।
ପ୍ରଭୁ।
ତୁମେ ସବୁ କିଛି ଜାଣି ସାରି ମତେ କପଟ କରୁଛ ଦେବର୍ଷି।
ନାରାୟଣ ନାରାୟଣ। ପ୍ରଭୁ, ଆପଣ ଗୋଟେ କଥା ଜାଣିଲେନି ଠାକୁରେ?
ଦେବର୍ଷି। କେଉଁ କଥା ଦେବର୍ଷି?
ଆପଣଙ୍କର ପ୍ରିୟ ଭକ୍ତ ଭଦ୍ର କଟକ ରାଜ୍ୟର ଗରିବ ବ୍ରାହ୍ମଣ ବିଷ୍ଣୁ ଦାସ ନିଜ ପତ୍ନୀକୁ ସଙ୍ଗତରେ ଘେନି ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି ପ୍ରଭୁ।
ଦେବର୍ଷି। ଦେବର୍ଷି।
ନାରାୟଣ ନାରାୟଣ।
ତୁମେ ସତ୍ୟ କହୁଛ ଦେବର୍ଷି?
ଅବଶ୍ୟ ପ୍ରଭୁ।
ଆଉ ଗୋଟିଏ କଥା ଜାଣିଛ ଦେବର୍ଷି?
ପ୍ରଭୁ।
ସେମାନେ ହେଉଛନ୍ତି ମୋହର ପରମ ଭକ୍ତ, ଆଉ ସେମାନଙ୍କ ଦ୍ୱାରା ନିଶ୍ଚୟ ବଧ କରିବି ସେହି ଧୂମାକ୍ଷ ରାକ୍ଷସ।
ଅବଶ୍ୟ ପ୍ରଭୁ।
ଆଉ ତେବେ ଯାଇ ମୋ ହସ୍ତରେ ବାଜି ଉଠିବ ମୋର ଏଇ ପଞ୍ଚଜନ୍ୟ ଶଙ୍ଖ।
ନାରାୟଣ। ପ୍ରଭୁ, ଭୁଲାଇ ଦେଇ ଚାଲିଗଲ, ଭୁଲାଇ ଦେଇ ଚାଲିଗଲ ଏଇ ଦେବର୍ଷି ନାରଦକୁ ପ୍ରଭୁ। କିନ୍ତୁ ଠାକୁରେ, ଭକ୍ତ ଯଦି ନିନ୍ଦା ଶୁଣେ ସଂସାର ମଧ୍ୟରେ, ଭଗବାନ ଏଥିରୁ ବାଦ ଯିବେ କିପରି ପ୍ରଭୁ? ନାରାୟଣ ନାରାୟଣ ନାରାୟଣ। ହଟିଆ ଠାକୁର ନାଟ ଲଗେଇଛ,